ମୋଦିଙ୍କ ମୁହଁରେ ବିଜୁଙ୍କ ବୀରତ୍ୱର ଗାଥା। ବିଦେଶ ମାଟିରେ ଭୂମିପୁତ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଇଣ୍ଡୋନେସିଆ ଗସ୍ତ କାଳରେ ଜାକର୍ତ୍ତାଠାରେ ପ୍ରବାସୀ ଭାରତୀୟ ସମୁଦାୟକୁ ସମ୍ବୋଧନ କାଳରେ ଦୁଇ ଦେଶ ମଧ୍ୟରେ ଥିବା ଐତିହାସିକ ସମ୍ପର୍କର ସ୍ମୃତିଚାରଣ କରିଥିଲେ ମୋଦି। ଏହି ଅବସରରେ ମୋଦି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ବିଶେଷ ଭାବରେ ଉଲ୍ଲେଖ କରିଥିଲେ। ଭାରତ ଏବଂ ଇଣ୍ଡୋନେସିଆର ସମ୍ପର୍କ କେବଳ କୂଟନୈତିକ କିମ୍ବା ବାଣିଜ୍ୟିକ ନୁହେଁ, ବରଂ ଏହା ଇତିହାସ, ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ ଓ ପରସ୍ପର ବିଶ୍ୱାସ ଉପରେ ଆଧାରିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆ ସହ ବିଜୁବାବୁଙ୍କର ରହିଛି ନିବିଡ଼ ସମ୍ପର୍କ ଓ ଆବେଗର ଭାବ। ଜଣେ ସାହସୀ ପାଇଲଟ ଭାବରେ ବିଜୁବାବୁଙ୍କ ବୀରତ୍ୱ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମକୁ ଏକ ନୂଆ ଦିଗ ଦେଇଥିଲା।
आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई।
ଇଣ୍ଡୋନେସିଆରେ ବିଜୁବାବୁଙ୍କୁ ମୋଦିଙ୍କ ପ୍ରଶଂସା କେବଳ ରାଜ୍ୟରେ ନୁହେଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ଶିରୋନାମା ପାଲଟିଛି। ପୂର୍ବରୁ ମଧ୍ୟ ମୋଦି ଅନେକ ସମୟରେ ବିଜୁବାବୁଙ୍କ ଦୂରଦର୍ଶୀ ନେତୃତ୍ୱ, ଅଦମ୍ୟ ସାହସ ଏବଂ ଦେଶ ଗଠନରେ ତାଙ୍କର ଉତ୍ସର୍ଗୀକୃତ ମନୋଭାବକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏବେ ଇଣ୍ଡୋନେସିଆ ମାଟିରେ ପ୍ରଶଂସା କେବଳ ବିଜୁବାବୁଙ୍କ ରାଜନୈତିକ ସଫଳତା ପାଇଁ ନୁହେଁ, ବରଂ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ସମ୍ପର୍କକୁ ସଦାସର୍ବଦା ପାଇଁ ଅମର କରିଦେଇଥିବା ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ତାଙ୍କର ଦୁଃସାହସିକ ଅଭିଯାନର ମଧ୍ୟ ସ୍ମୃତିଚାରଣ କରିଛି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ବିଜୁବାବୁ ନିଜ ଜୀବନକୁ ବାଜି ଲଗାଇ ଗୁପ୍ତ ମିଶନ ସଫଳ କରାଇଥିଲେ। 1947 ମସିହା ଜୁଲାଇ ମାସରେ ବିଜୁ ପଟ୍ଟନାୟକ ଡଚ୍ ଶାସକଙ୍କ କବଳରୁ ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ସୁତାନ ସଜାହରିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହାଟ୍ଟାଙ୍କୁ ଏକ ଡାକୋଟା ବିମାନରେ ଦୁଃସାହସିକ ଅଭିଯାନରେ ଉଦ୍ଧାର କରିଥିଲେ। 1949ରେ ଇଣ୍ଡୋନେସିଆ ପୂର୍ଣ୍ଣ ସ୍ୱାଧୀନତା ପାଇବା ପରେ ବିଜୁବାବୁଙ୍କ ଅଦମ୍ୟ ସାହସ ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ରରେ ସମ୍ମାନିତ କରିଥିଲେ। ଏହା କୌଣସି ବିଦେଶୀଙ୍କ ପାଇଁ ଏକ ବିରଳ ସମ୍ମାନ। ତେଣୁ ଇଣ୍ଡୋନେସିଆ ମାଟିରେ ବିଜୁବାବୁଙ୍କୁ ପ୍ରଶଂସା କରି ମୋଦି ଓଡ଼ିଶାର ଗୌରବ ବଢ଼ାଇଛନ୍ତି ବୋଲି କୁହାଯାଇଛି।
ବିଜୁ ପଟ୍ଟନାୟକ, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରୁ, ଏ ଜାତି ଗର୍ବ ଅନୁଭବ କରେ, ସେ ହେଉଛନ୍ତି ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମୀ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେଇଭଳି ଉତ୍ତୁଙ୍ଗ ପୁରୁଷ। ତାଙ୍କୁ ଇଣ୍ଡୋନେସିଆରେ ଯାହାଙ୍କୁ ଭୂମିପୁତ୍ର ଦିଆଯାଇଥିଲା ଉପାଧି, ଏ ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଏବଂ ସେଇ କଥା ଇଣ୍ଡୋନେସିଆର ପାର୍ଲାମେଣ୍ଟରେ ସେ ପ୍ରସଙ୍ଗ ଭାରତର ପ୍ରଧାନମନ୍ତ୍ରୀ ଉତ୍ଥାପିତ କରିଛନ୍ତି।
ପ୍ରଧାନମନ୍ତ୍ରୀ ଭିତରେ ଇଣ୍ଡୋନେସିଆ ଯାଇଥିଲେ। ଇଣ୍ଡୋନେସିଆରେ ସିଏ ଓଡ଼ିଶାର ଗୌରବ ବଢ଼େଇକି ଆସିଲେ। ଇଣ୍ଡୋନେସିଆରେ ସିଏ ଆମର ଓଡ଼ିଶାର ଅତ୍ୟନ୍ତ ସମ୍ମାନନୀୟ ଜନନେତୃତ୍ୱ ଶ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କଲେ। ଇଣ୍ଡୋନେସିଆର ଘରେ ଘରେ ବିଜୁ ପଟ୍ଟନାୟକଙ୍କ ପ୍ରତି, ଓଡ଼ିଶା ପ୍ରତି ଓ ଭାରତ ପ୍ରତି ବଡ଼ ଶ୍ରଦ୍ଧା ଅଛି। ପ୍ରଧାନମନ୍ତ୍ରୀ ୟା ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କର ବୈଷୟିକ ମର୍ଯ୍ୟାଦା ବଢ଼େଇଲେ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
କେବଳ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ବିଜୁବାବୁଙ୍କ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ନଥିଲା, ବରଂ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣୋଙ୍କ ସହ ତାଙ୍କର ନିବିଡ଼ ବନ୍ଧୁତ୍ୱ ରହିଥିଲା। ସୁକର୍ଣ୍ଣୋଙ୍କ କନ୍ୟା ମେଘାବତୀଙ୍କ ନାମକରଣ କରିଥିଲେ ବିଜୁବାବୁ ଏବଂ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକ। ପରେ ଇଣ୍ଡୋନେସିଆର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ ମେଘାବତୀ। ଦେଶର ଗୁରୁତ୍ୱପୂର୍ଣ୍ଣ ସମୟରେ ମଧ୍ୟ ପ୍ରଭାବୀ ଭୂମିକା ଗ୍ରହଣ କରିଥିଲେ ବିଜୁ ପଟ୍ଟନାୟକ। 1947-48ରେ କାଶ୍ମୀରକୁ ସେନା ପଠାଇବା ଏବଂ 1962 ଚୀନ ଭାରତ ଯୁଦ୍ଧ ସମୟରେ ସେ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଜାକର୍ତ୍ତା ସ୍ଥିତ ଭାରତୀୟ ଦୂତାବାସରେ ବିଜୁ ହଲ୍ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିଛି। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦି ଏହା ଦେଶର ଗୌରବ ବୋଲି ଅଭିହିତ କରିଛନ୍ତି। Bureau report, Kalinga TV.